ବର୍ତ୍ତମାନ କୁମ୍ଭ ରାଶି। କୁମ୍ଭ ରାଶିରେ ସାଢ଼େ ସାତି ଚାଲିଛି।
ହଁ ସାର୍।
ଆଣ୍ଡ ବର୍ତ୍ତମାନ କୁମ୍ଭ ରାଶିର ଲାଷ୍ଟ ଆଉ ପହିଲା, ମାନେ ପ୍ରଥମ ପାଦ ଯେଉଁଟା ଆମେ ସାଢ଼େ ସାତିର କହୁଛୁ, That is ଆଉ ମାତ୍ର 2 ମାସ ବାକି ରହିଛି।
ସାର୍। ହଁ, ଜାନୁଆରୀ 17 ସରିବ।
ସରିଯିବ। ଦେନ୍ ସେକେଣ୍ଡ ଫେଜ୍ ଆରମ୍ଭ ହେବ। ସେକେଣ୍ଡ ଫେଜ୍ ବି ବହୁତ ମାନେ ଏବେ ଯେଉଁ ପ୍ରଥମ 2.5 ବର୍ଷ 3 ବର୍ଷ କଷ୍ଟ ମିଳିଲା, ସେଇ କଷ୍ଟଟା 50% ରିଡ୍ୟୁସ୍ କରିଯିବ। ବର୍ତ୍ତମାନ ଯେଉଁ ବି ପୀଡ଼ା ବିଗତ 2.5 ବର୍ଷ 3 ବର୍ଷ ଭିତରେ ଭୋଗ କରିଛନ୍ତି, ସେଇଟା କମିବ। ବଟ୍ ବର୍ତ୍ତମାନ ବି ବାଧା ରହିଛି। That 50%ରେ ସବୁଠୁ ପ୍ରଥମ କ'ଣ ହେବ କୁମ୍ଭ ରାଶିବାଲାଙ୍କର 2023 ପ୍ଲସ୍ ବର୍ତ୍ତମାନ ଆଉ ଯେଉଁ 2 ମାସ, ଏଇ ଯେଉଁ 2 ମାସରେ ଶନି ଯେତେବେଳେ ମାର୍ଗୀ ହେଇଗଲେ ଏବଂ ତାଙ୍କର ନିଜର ମୂଳ ତ୍ରିକୋଣକୁ ପଶିବେ, ତ କୁମ୍ଭ ରାଶିର ଏଇ 2 ମାସଟା ଗୋଟେ ଫିନିସିଂ ପିରିୟଡ଼ ରହିବ, November and December, and it is a pre preparation condition of that next 2.5 ବର୍ଷ କୁମ୍ଭରେ ଯେତେବେଳେ ଶନି ମୂଳ ତ୍ରିକୋଣରେ ପ୍ରବେଶ କରିବେ। ବର୍ତ୍ତମାନ ପ୍ଲାଟଫର୍ମ ତିଆରି ଆରମ୍ଭ ହେବ। ଏବେ ଯେଉଁ ଲସେସ୍ ଥିଲା, ତାର ରିକଭରିର ଗୋଟେ ବେସିକ୍ କଣ୍ଡିସନ୍ ଆସିବ। ମନ ଭିତରେ ଏମିତି ଆସିବ ଯେ ବୋଧେ ମୋର ପ୍ରୋବ୍ଲେମ୍ ସଲ୍ଭ ହେବାକୁ ଯାଉଛି। ବଟ୍ କୁମ୍ଭ ରାଶିକୁ ସେଭ୍ ମିଳୁଥିଲା ଏଇ ଯେଉଁ ଲାଷ୍ଟ ବର୍ଷେ ଧରିକି due to Rahu in third house, ତ ସେଫ୍ ଜୋନ୍ ଥିଲା। अब आने वाला ନଭେମ୍ବର ପର୍ଯ୍ୟନ୍ତ ବି ସେଫ୍ ଜୋନ୍ ରହିବ, ଏଠି ଚିନ୍ତା କରିବାର ନାହିଁ, ରାହୁ ଥିବା ପର୍ଯ୍ୟନ୍ତ ମେଷ ରାଶିରେ ଥାର୍ଡ ରାହୁ। अब କୁମ୍ଭ ରାଶିର ସେକେଣ୍ଡ ବେଷ୍ଟ ଟାଇମିଂ ଏଇଆ ଥିଲା, ସାଢ଼େ ସାତି ହେଲା ପରେ ବି ବହୁତ ଗ୍ରୋ ମାନେ ପେନଫୁଲ୍ କଣ୍ଡିସନ୍ ନଥିଲା, because ସେକେଣ୍ଡରେ ବୃହସ୍ପତି, ଆଉ ବୃହସ୍ପତି ପୁରା 2.5 ବର୍ଷ ଦୁଇ ଭିତରେ ଯେଉଁ କୁମ୍ଭ ରାଶିକୁ କ୍ରସ୍ କରିଗଲେ 6-7 ମାସ ଭିତରେ, ତ ଗୋଟେ ହିଲିଂ ଏଫେକ୍ଟ ଥିଲା। ବଟ୍ ଯେତେବେଳେ ଶନିଙ୍କର ଆସିକି କୁମ୍ଭ ରାଶିରେ ଇନ୍ ହେବ, ତ ଫାଷ୍ଟ ଏଇଟା ଗୋଟେ କ'ଣ କହନ୍ତି, ଗୋଟେ ସିଭିୟର କଣ୍ଡିସନ୍ ଆଡ଼କୁ ଯିବ କେସ୍ଟା। What kind of severe case? ସବୁଠୁ ଫାଷ୍ଟ ହେଲା ଚନ୍ଦ୍ରମା ସହିତ ଯେତେବେଳେ ଶନି କୋଇନସାଇଡ୍ କରିବେ, ଟାଇମ୍ ଅଛି ଏପ୍ରିଲ ପରେ, ଶତଭିଷା ନା ଧନିଷ୍ଠା ପାର କଲା ପରେ ସେଇ ଜୋନ୍ଟାରେ severely mental tension, depression, negative severe thought, then ନିଜ ଉପରେ ବିଶ୍ୱାସରେ କମି, କନଫିଡେନ୍ସରେ କମି, ଏନର୍ଜି ଲୋ ଡାଉନ୍ ଏଇଟା ରହିବ। ଏବଂ ଏଇ କଣ୍ଡିସନରେ ଏଇ ଯେଉଁ 2 ବର୍ଷ ପର୍ଯ୍ୟନ୍ତ କୁମ୍ଭରେ ରହିକି 2.5 ବର୍ଷ ପର୍ଯ୍ୟନ୍ତ ସେଭେନ୍ଥ ହାଉସ୍କୁ ଶନିର ଡାଇରେକ୍ଟ ଅସ୍ପେକ୍ଟ ରହିବ। ସେଭେନ୍ଥ ହାଉସ୍ ହେଉଛି ସିଂହ, ମ୍ୟାରେଜ୍, ସ୍ପାଉସ୍। ରାଶିରେ ଗୋଚରର ସପୋର୍ଟ, ଶନିର ଦୃଷ୍ଟି ପାଇଁ ମୂଳ ତ୍ରିକୋଣ ସ୍ୱଗୃହ ହେଲେ ମଧ୍ୟ ସିଂହ ରାଶି ହେଲା ପିତାର ଘର, ସିଂହ ରାଶିର ନୈସର୍ଗିକ ପଞ୍ଚମ ସ୍ଥାନର ଘର ଏବଂ ୟା ଉପରେ ଅଲରେଡ଼ି ରାହୁର ଅସ୍ପେକ୍ଟ ରହିଛି। ମଙ୍ଗଳ ବୃଷ ଘରେ ରହିକି 1, 2, 3, 4 ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ମଙ୍ଗଳ ବି ସେଇଠି ମାର୍ଚ୍ଚ ପର୍ଯ୍ୟନ୍ତ ରହିକି ୟା ଉପରେ ଅସ୍ପେକ୍ଟ କରୁଛି। ତାପରେ ଶନିର ଅସ୍ପେକ୍ଟ ଆସିବ। ତିନିଟା ପାପ ଗ୍ରହ, କ୍ରୂର ଗ୍ରହର ଦୃଷ୍ଟି ଯେତେବେଳେ ସ୍ପାଉସ୍ ହାଉସ୍ ଉପରେ ପଡ଼ିଲା, ସେଇଠି ବହୁତ ହୋପ୍ କରାଯାଇପାରିବ ନାହିଁ। Starting period 2023 on about marriage, about business, about journey, କୁମ୍ଭ ରାଶିବାଲାଙ୍କ ପାଇଁ ବହୁତ ହୋପ୍ ଅପ୍ ଟୁ ଏପ୍ରିଲ ପର୍ଯ୍ୟନ୍ତ ନାହିଁ। ଏପ୍ରିଲ ପରେ ଯେତେବେଳେ ଗୁରୁ ବୃହସ୍ପତି କ୍ରସ୍ କରିବେ, ମୀନକୁ କ୍ରସ୍ କରିଯିବେ, ଗୋଚର ହେଇଯିବ, ଟ୍ରାନଜିଟ୍ ହେଇଯିବ ମେଷକୁ, fifth aspect in his that house, seventh house, ଅମୃତମୟ ଦୃଷ୍ଟି ପଞ୍ଚମ ସ୍ଥାନରେ ମିତ୍ର ଦୃଷ୍ଟି ବି ପଡ଼ିବ। ସେତେବେଳଠୁ ଆପଣ ହୋପ୍ କରିବେ ବା ସେ ସମୟରେ ଦେଖିବେ ମ୍ୟାରେଜ୍ ପ୍ରୋବ୍ଲେମ୍ କିମ୍ବା ଯେଉଁ କଥା କହୁଛନ୍ତି, ଯେଉଁ ଜିନିଷ ମେଣ୍ଟାଲି ଡିଷ୍ଟର୍ବାନ୍ସ। ଏବେ ଗୁରୁ ବକ୍ରି ଅଛନ୍ତି, ପ୍ଲସ୍ ବର୍ତ୍ତମାନ ସିଚୁଏସନରେ ଏ ବିଷୟରେ ନିର୍ଣ୍ଣୟ ନେବା କିମ୍ବା ଚିନ୍ତା ବି କରିବା ତ ବହୁତ ପଜିଟିଭ୍ ଆଉ ଗୁଡ୍ ହେବ ନାହିଁ। ତେଣୁ have patience, ପୂର୍ଣ୍ଣ ଧୈର୍ଯ୍ୟ ରଖନ୍ତୁ। ଏବଂ ଏଇ ଯେଉଁ 22 24 ପରେ ପରେ ଗୁରୁ ମାର୍ଗୀ ହେଇଯିବେ ନା, ଆଟଲିଷ୍ଟ ଗୋଟେ ଭଲ ଚିନ୍ତନତା ଆସିବା ଆରମ୍ଭ ହେବ।
ସାର୍।
କାହିଁକି ନା ଆପଣଙ୍କର ଭଉଣୀର ଲଗ୍ନ ବୋଧେ ସିଂହ ଲଗ୍ନ।
ସିଂହ ଲଗ୍ନ।
ସିଂହ ଲଗ୍ନରୁ ଅଷ୍ଟମରେ ଗୁରୁ ବୃହସ୍ପତି, ବିବାହର କାରକ, ବସିଛନ୍ତି।
ସାର୍।
अब ରାଶି ଅନୁସାରେ ଆମେ ବିଚାର କରିଦେଲେ ଯେ ଏଇଟା କଣ୍ଡିସନ ଅଛି। So hope is very less, okay? Less means negative ହିଁ ଅଟେ। And if you think about that, then after April, okay? ମଙ୍ଗଳ ବି ପାର ହେଇଯାଇଥିବ, ବୃହସ୍ପତି ବି ସେ ଜାଗାକୁ ପଳେଇ ଆସିଥିବେ, ରାହୁ ସେତେବେଳେ ୱିକ୍ ବି ହେବାକୁ ଯାଉଥିବ। ଶନି ପାୱାରଫୁଲରେ ଥିବେ, କିନ୍ତୁ ସ୍ୱରାଶିକୁ ସିଏ ସେତେ ହାନି କରିବେନି। ସପୋର୍ଟିଭିଟି ଆସିବ ସେଇଠି ମ୍ୟାରେଜ୍ ପାଇଁ। ସେ କଣ୍ଡିସନରେ ଗୋଟେ ମୁମେଣ୍ଟ ଆସେ। ଓକେ, ଦେନ୍ ଲଗ୍ନରୁ ଅଷ୍ଟମରେ ବୃହସ୍ପତି, ତେଣୁ ସେ ଜାଗାରେ ବି ଲଗ୍ନରୁ ବି କଟୁଛି, ରାଶିରୁ ବି କଟୁଛି। ବଟ୍ ଯେତେବେଳେ ଏଠିକି ଆସିଯିବେ, ଲଗ୍ନ ଉପରେ ଦୃଷ୍ଟି ଆସିବ, ଠିକ୍ ଅଛି? ତ ସେଇଟା ଗୋଟେ ଗୁଡ୍ କଣ୍ଡିସନ୍ ରହିବାର ସମ୍ଭାବନା ଅଛି। ଓକେ, ସମ୍ଭାବନା ଅଛି, ଗ୍ୟାରେଣ୍ଟି ନାହିଁ। କାହିଁକି ନା ପୁଣି ବୃହସ୍ପତିର ଥାର୍ଡ଼ ଗୋଚର ତୃତୀୟ ହାଉସ୍ରେ ଗୋଚର ହେଇଯିବ। ତ ତୃତୀୟ ହାଉସ୍ ମେଷ ରାଶିରେ ଗୋଚର ହେଲେ ରାଶି ପାଇଁ ତ ସପୋର୍ଟିଭ୍ ନୁହଁ, ବଟ୍ ଲଗ୍ନ ପାଇଁ ସପୋର୍ଟିଭ୍ ରହିବ। ମିନ୍ସ କ'ଣ ନା ନିଜ ଭିତରେ ବର୍ତ୍ତମାନ ଯେଉଁ ଟିକେ ତାଙ୍କୁ ଭଲ ଲାଗୁନଥିବ, because ଏବେ ରିସେଣ୍ଟଲି ୱିଡୋ ପ୍ରୋବ୍ଲେମ୍, ମାନେ ବୈଧବ୍ୟ ଦୋଷ, ବୈଧବ୍ୟ କଷ୍ଟ ଭୋଗ ହେଇଛି। ତ ଏଇ ଯେଉଁ କଷ୍ଟ ଗୁଡ଼ାକ ସବୁ ଲାଘବ ହେବାକୁ ଲାଗିବ ଏପ୍ରିଲ ପରେ ପରେ। ଓକେ, the next question ଯେ ବାହାଘରର ବର୍ତ୍ତମାନ ଏନର୍ଜି ସପୋର୍ଟ କରୁଛି କି ସେଇ ଘରେ ହେବ ନା ଅନ୍ୟ ଘରେ ହେବ, ଏଇଆ ନା? ଓକେ, ବର୍ତ୍ତମାନ ମହାଦଶା ରନିଂ କରୁଛି 2036 ପର୍ଯ୍ୟନ୍ତ।
ଶନିବାର।
ଆଉ and now it is running in ଶନିରେ।
ଶନିରେ ଅନ୍ତର୍ଦଶାଟା ମନେ ପଡୁନି।
ଶନିରେ ଶନି 2020ରେ ସରିଗଲା। ଶନିରେ ବୁଧ 23 ମାସ 23ରେ, 23/6ରେ ସରିବ, means March, April, May, June, and ତାପରେ କେତୁ ଆରମ୍ଭ ହେବ। ତିନିଟା ଯାକ ବଡ଼ not so good zone, okay? ଲଗ୍ନ ପାଇଁ ଶନି ଶତ୍ରୁ। ଶନି ଲଗ୍ନ ଠାରୁ 1, 2, 3, 4, 5।